ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାଙ୍କ କୃପାରୁ ବର୍ଷା ସତ୍ତ୍ୱେ ଏଇଠି ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ପାଖରେ ପୂଜା କରୁଛନ୍ତି ଏବଂ ମାଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି। ତ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ପ୍ରଭୁଙ୍କ କୃପାରୁ, ମାଙ୍କ ଦୟାରୁ ଆମର ଏଇଠି ଯେଉଁ ମହିଳାମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଯେଉଁ ଘର ଘର ଲକ୍ଷ୍ମୀର କନସେପ୍ଟ ଅଛି, ସେଇଥିରେ ଆମେ ମାଙ୍କ ପାଖରେ ଶଙ୍ଖା ପୂଜା କରିକି ଦେଉଛୁ ଏବଂ ତାଙ୍କୁ ଫୁଲ ଚନ୍ଦନ ଦେଇକି ଆମେ ନିଜକୁ ତାଙ୍କୁ ତ ସମ୍ମାନ ଜଣେଇବା। କ'ଣ ଆମେ ଭାଗ୍ୟବାନ ଯେ ଆମେ ଏଇଟା କରିପାରୁଛୁ ଆଉ ଲୋକଙ୍କ ଆଶୀର୍ବାଦ ଅଛି। ସେଇ ଲୋକମାନଙ୍କ ଆଶୀର୍ବାଦ ନେଇ ଆମେ ଏଇ ପୂଜାଟି ଚଲଉଛୁ। ସମସ୍ତେ ଆସୁଛନ୍ତି, ବଡ଼ ଛୋଟ ସମସ୍ତେ ଆସିକି ଏ ପୂଜାରେ ଭାଗ ନେଉଛନ୍ତି। ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆମେ ଗୋଟେ ରକ୍ତଦାନ ଶିବିର କରୁଛୁ 12 ତାରିଖ ଦିନ। ଆମେ ପ୍ରତ୍ୟେକ ପୂଜା ମଣ୍ଡପ ଆଉ ଯେଉଁମାନେ ବି ପୂଜା କରୁଛନ୍ତି, ଗୋଟେ ରିକ୍ୱେଷ୍ଟ କରିବୁ, ଏଠିକି ଯୁବକମାନେ ବହୁତ ମାନେ ଆସନ୍ତି। ଆମେ ଗୋଟେ ପୂଜା କରିବା, ତାହେଲେ ସେଇଦିନ ଗୋଟେ ଗୋଟେ ରକ୍ତଦାନ ଶିବିର ବି କଲେ ଆମର ରକ୍ତର ଯୋଉ ରିକ୍ୱାରମେଣ୍ଟ ଅଛି ବି ଫୁଲଫିଲ୍ କରିପାରିବ। ଆମର ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଗୋଟେ ନାଗରିକ ହିସାବରେ ନିଜର କର୍ତ୍ତବ୍ୟ କରନ୍ତୁ। ସେତିକି ହିଁ କହିଲେ ଆମ ସମାଜ ଆଗକୁ ବଢି ଚାଲିଛି। ବହୁତ ଭଲ ଲୋକ ଅଛନ୍ତି, ଆମେ ଆଗକୁ ଆହୁରି ବଢି ଚାଲିବା।
କରିବା ରୁଦ୍ର ଭାଇ ଅଛନ୍ତି ଆଉ ମାଙ୍କର ଦେଖିଲେ ଆଳତି ପୂଜା ବହୁତ ବଢିଆ ହେଇଛି। ମାଙ୍କର ବହୁତ ବଢିଆ ହେଇଛି।